ଆଗକୁ ବଢିବା ସହିତ ଅନେକ ଗୁଡ଼ିଏ ନାଁ କମେଇ ପାରିଲେ, ଆମ ଓଡ଼ିଶାର ନାଁକୁ ପ୍ରାଉଡ ଫିଲ୍ କରିପାରିଲେ, ଓଡ଼ିଶାବାସୀଙ୍କୁ ପ୍ରାଉଡ ଫିଲ୍ କରିପାରିଛନ୍ତି। Because ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି।
ଖାଲି ଅତିଥି ଏମିତି ନୁହେଁ, ଅତିଥି ସେ ଓଡ଼ିଆରେ ଗୀତ ଗାଇ ସାରିଛନ୍ତି, ହିନ୍ଦୀରେ ଗୀତ ଗାଇ ସାରିଛନ୍ତି, ବେଙ୍ଗଲୀ ଭର୍ଜନ ଗୀତ ଗାଇ ସାରିଛନ୍ତି, କନ୍ନଡ଼ ଆଉ I think ଅଲଗା ଭାଷାରେ ବି ଗୀତ ଗାଇ ସାରିଛନ୍ତି, ଯୋଉଟା ଆମେ ବୁଝିପାରିବାନି। ସେ ସେଇଟା ବୁଝିକି ଗାଇଛନ୍ତି କି ନ ବୁଝିକି ଗାଇଛନ୍ତି, ସେଇଟା ତାଙ୍କୁ ହିଁ ପଚାରିବା।
ଆଜି ଆମ ସହିତ ଅଛନ୍ତି ବଲିଉଡ ସିଙ୍ଗର ଅସିତ ତ୍ରିପାଠୀ। ନମସ୍କାର, ସ୍ୱାଗତ କରୁଛୁ breakfast.
Thank you so much. ନମସ୍କାର, ଏତେ ଲଭଲି ଇଣ୍ଟ୍ରୋଡକ୍ସନ ପାଇଁ।
Thank you ଯେ ଆପଣ ବଲିଉଡରୁ ଆସି ଏତେ ସୁନ୍ଦର ଓଡ଼ିଆ କହୁଛନ୍ତି। ଏଠି ତ ଟ୍ରେନରେ ବସୁ ବସୁ ଲୋକ ହିନ୍ଦୀ ଆରମ୍ଭ କରୁଛନ୍ତି, ଆପଣ ଏତେ ସୁନ୍ଦର ଓଡ଼ିଆ କହିପାରୁଛନ୍ତି।
କହିବାକୁ ପଡିବ, ବାପା ମା ଦେଖୁଛନ୍ତି ଇଣ୍ଟରଭ୍ୟୁ।
So, ଘରେ କେବଳ ଓଡ଼ିଆ କଥା ହୁଅନ୍ତି ନା ଫ୍ରେଣ୍ଡସ୍ ମାନଙ୍କ ସହିତ ଯେତେବେଳେ ଓଡ଼ିଆ ସାଙ୍ଗ ଦେଖନ୍ତି?
ଓଡ଼ିଆ ସାଙ୍ଗ ଯେବେ ମିଶନ୍ତି, I try to talk.
ପ୍ରାୟ ବହୁତ ଟେକ୍ନିକାଲ ଷ୍ଟାଫ ମୁମ୍ବାଇରେ ଅଛନ୍ତି ଯୋଉମାନେ କି ଓଡ଼ିଆ, ତ ସେମାନଙ୍କ ସହିତ ଆପଣ ଓଡ଼ିଆରେ ଇଣ୍ଟରାକ୍ଟ କରନ୍ତି ଆପଣ?
ଇନଫ୍ୟାକ୍ଟ ଯେବେ ମୁଁ ଇଣ୍ଡିଆନ ଆଇଡଲରେ ଥିଲି, ସେ ଟାଇମରେ ହେଲେ ଆମର ଗୋଟେ cameraman, he was from Orissa, so ବହୁତ ଥର we used to interact in Oriya. ତ ଗୋଟେ ଅଛି, whenever I find a Oriya person, I try to talk in Oriya.
so ଖୁସି ହୁଅନ୍ତି କି ଚାଲ ମୁମ୍ବାଇରେ ଆମ ଲୋକ ଦେଖା ହଉଛନ୍ତି?
ବହୁତ ଭଲ ଲାଗେ।
ସୋ, ଅସିତ ଭାଇ, ମାନେ ଆଜ ଆନ୍ ବାପା ମା ଯେମିତି ଚାହିଁଥିଲେ ଡକ୍ଟର ଇଞ୍ଜିନିୟର ହେବା ପାଇଁ, ଆପଣ ମେକାନିକାଲ ଇଞ୍ଜିନିୟର।
ୟା।
ଏଇଟା କୋଟା ଅଛି, ଯେତିକି ଇଞ୍ଜିନିୟର୍ସ ମାନେ ସବୁ ଏଇ ଲାଇନକୁ ହିଁ ଆସନ୍ତି।
ଗୋଟେ ଜିନିଷ ଅଛି, ମୁଁ ଦେଖିଛି ବହୁତ mechanical engineer, I think mechanical engineer people are very creative people. So either they choose maybe dancing, singing କିମ୍ବା ଗୋଟେ similar line
experiment କରିବାର ବହୁତ ହି ଅପରଚୁନିଟିଜ ଅଛି।
ସୋ ମେକାନିକାଲ ଇଞ୍ଜିନିୟରିଂ କରୁଛନ୍ତି, କେତେବେଳେ ବାପା କହୁନାହାନ୍ତି, "ଆରେ ୟାର, ଛୋଡ଼ ୟାର ଉସେ, ଏଇଠି ୟାକୁ କଣ୍ଟିନ୍ୟୁ କର", ସେମିତି କେତେବେଳେ ଆସେନି? Because continue କର, ସେମିତି କେତେବେଳେ ଆସେନି? Because ଗୋଟେ ଷ୍ଟ୍ରିକ୍ଟ ଫ୍ୟାମିଲି ଭିତରୁ, ସିଆରପିଏଫ ରେ ବାପା ଥିଲେ, ଗୋଟେ ଡିସିପ୍ଲିନ ଲାଇଫ।
ଏକ୍ଜାକ୍ଟଲି, ବହୁତ ଥିଲା ଆରମ୍ଭରେ, ଟିକେ ଥିଲା କି ଇନସିକ୍ୟୁରିଟି ତ ଥାଏ ଏ ଲାଇନଟା ଟିକେ, as you know.
Yes, ups and downs.
It's not a fixed bread and butter.
Bread and Butter.
ଆରମ୍ଭରେ ଷ୍ଟ୍ରଗଲ ଥାଉଛି ଆଉ ଷ୍ଟ୍ରଗଲ ସବୁବେଳେ ଥାଉଛି ଆରମ୍ଭରେ କଣ, I mean, even successful people have their own share of struggles. ତ ସେଇଆ ଥିଲା, I mean, so I had to take a stand. ତ finally I took it. ମତେ ଜବ୍ ଛାଡ଼ିବା ପାଇଁ ପଡିଲା ନିଜର। ତାପରେ I was working in Bangalore 2 ବର୍ଷ ଚାକିରି।
ଜବ୍ ଛାଡ଼ିଲା ପରେ ଘରେ କହିଥିଲେ ଏଇଟା ନା ସେଟା ଲୁଚେଇ ରଖିଥିଲେ?
ହଁ, ଯେବେ କହିଲି ଟିକେ ସରପ୍ରାଇଜ ହେଇଥିଲେ କି କଣ ହେଇଗଲା ହଠାତ୍। ମୁଁ କହିଲି ମତେ ଟ୍ରାଏ କରିବା ପାଇଁ ଦିଅ, I to try my luck and I think I am talented. ତ ଅଲରେଡି ସେ ଟାଇମରେ ମୁଁ ଶୋଜ୍ କରିବା ଆରମ୍ଭ କରିଦେଇଥିଲି, so by then I was already earning a little bit from music. ତ ଟିକେ ଥିଲା କନଫିଡେନ୍ସ କି ଏବେ କରିପାରିବି, ଟିକେ ଅଛି କନଫିଡେନ୍ସ।
ବ୍ରେଡ ବଟର ଆସିପାରିବ।
ବ୍ରେଡ ବଟର ଟିକେ ଆସୁଥିଲା, ଟିକେ ଶସ୍ତା ବଟର ଆସୁଥିଲା, କିନ୍ତୁ ଆସୁଥିଲା।
ଇଣ୍ଡିଆନ ଆଇଡଲ ସିଜନ 5 କୁ ଯିବା ପୂର୍ବରୁ ବି ଆପଣ ବହୁତ ଥର ଟ୍ରାଏ କରିଛନ୍ତି।
ବହୁତ ଥର, trust me.
ବହୁତ ଥର ଫେଲ୍ ମାରିଲା ପରେ ସିଜନ 5 ରେ ଫାଇନାଲି ଆପଣ ପାଇଲେ, ସେଇ ଷ୍ଟେଜ ପାଇଲେ, ସେ ମଞ୍ଚ ପାଇଲେ। ବଟ୍ ଚାରିଥର, ତିନି ଚାରି ଥର ଯେତେବେଳେ ଇଏ ହେଲା ପରେ କେବେ ଲାଗିଲାନି କି ନା ଆଉ ହବନି, let's
ହଁ, ବଟ୍ ଡିସ୍କରେଜିଂ ଲାଗୁଥିଲା ଯେବେ ଆପଣ ଦେଖିବେ ଲେସ୍ ଟ୍ୟାଲେଣ୍ଟେଡ ପିପୁଲ ଅଡିସନ ରେ ଯୋଉ ଥାନ୍ତି, ତାଙ୍କର ସିଲେକ୍ସନ ହେଇଯାଉଥିଲା, ମୋର ହଉନଥିଲା। So I used to feel କଣ କମି ଅଛି, is anything wrong with me? So ବହୁତ ଆନାଲିସିସ୍ କରୁଥିଲି and it used to actually discourage me a lot. କିନ୍ତୁ I never gave up. ମୁଁ କହିଲି, let's try, keep trying.
But 2004 ରେ ଆପଣ ଏଣ୍ଟ୍ରି ମାରିଥିଲେ ସୁପର ସିଙ୍ଗର, ଭି ସୁପର ସିଙ୍ଗର୍ସ।
Exactly.
And 2010 ମାନେ ଅଲମୋଷ୍ଟ 5 ଟୁ 6 ଇୟର୍ସ ର ଗ୍ୟାପ୍, ହଜିଗଲେ କୁଆଡେ?
ସେଇଟାକୁ ମୁଁ ଏକ୍ସପ୍ଲେନ କରୁଛି। 2004ରେ I just finish my 12th. 12th ର ରିଜଲ୍ଟ ଆସିଥିଲା, ତାପରେ ଚାଲିଥିଲା କି କଣ କରିବାର ଅଛି ଲାଇଫରେ, ଇଞ୍ଜିନିୟରିଂ କରିବା ନହେଲେ ଆଇଆଇଟି ର ଏଣ୍ଟ୍ରାନ୍ସ ପାଇଁ ଗୋଟେ ବର୍ଷ ୱେଟ୍ କରିବା ନା କଣ। By then lot of things were happening. So that time Adnan Sami came up with this lovely show with the help of Channel V, Samsung V Super Singer. ମୁଁ ଦେଖିଲି ଟିଭିରେ, ମୁଁ କହିଲି ୟାର କିଛି Let's try.
Let's try.
ଆଉ ଆପଣ ବିଲିଭ କରିବେନି, ସେଇ ସେମ୍ ଦିନରେ I was in Delhi, same ଦିନରେ ଇଣ୍ଡିଆନ ଆଇଡଲ ର ଅଡିସନ ଥିଲା season 1 And Super Singer ର ଅଡିସନ ଥିଲା ସେମ୍ ଡେ।
Oh my God.
ସୋ ବହୁତ ଭାବିଲି, ଜଣା ନଥିଲା ଇଣ୍ଡିଆନ ଆଇଡଲ ଏତେ ବଡ ହେଇଯିବ।
ବଡ
ମତଲବ even Super Singer was amazing. It was definitely a great thing for my career.
ତ ବହୁତ ଭାବିଲି କଣ କରିବି। ତାପରେ ମୁଁ ହାତ ରଖିଦେଲି, ନାଇଁ, ସୁପର ସିଙ୍ଗର ଏଇଥିରେ ହିଁ ଯିବି ମୁଁ।
କଏନ୍ ଟସ୍ କରିଦେଲେ।
ହଁ, ଗୋଟେ ହିଁ ଚୁଜ୍ କରିପାରିବି, ସେମ୍ ଟାଇମ୍ ଅଛି and both the venues were very far, so possible ନଥିଲା କି ଗୋଟେ ଆଟେଣ୍ଡ କରିକିରି। ଆଉ ତାପରେ ଲାଇନ ଏତେ ଲମ୍ବା କି ସକାଳେ ଲାଗିଲେ ରାତିକୁ ଚାନ୍ସ ଆସିବ। 4000 5000 ଲୋକ ଲାଇନରେ ଠିଆ ହେଇଛନ୍ତି।
ସେଇ ତ ଠିଆ ହେଇ ଲୋକ ଖାଆନ୍ତି, ଶୁଅନ୍ତି, ସେଇଠି ସବୁ ଗୀତ ପ୍ରାକ୍ଟିସ କରନ୍ତି।
ତ ପ୍ରଥମ ଦିନ ମୁଁ ଗଲି, ମୋର ଚାନ୍ସ ଆସିଲାନି। ତ ସେକେଣ୍ଡ ଡେ ପାଇଁ ମୁଁ ରାତି 10ଟା ବେଳେ ପହଞ୍ଚିଗଲି।
ଆଚ୍ଛା।
ଆମେ କିଛି ସାଙ୍ଗ ମିଶିକିରି ଡିସାଇଡ କଲୁ କି ଏମିତି ତ ଚାନ୍ସ ଆସିବନି ୟାର, ଗୋଟେ କାମ କରିବା, ରାତି 10ଟା ବେଳେ ଏକା ପଳେଇବା, ସିଆଡେ ଯାଇକିରି we camped out. ଆଉ ତାପରେ ସକାଳେ ସକାଳେ
ନମ୍ବର ପଡ଼ିଯିବ।
ଯେବେ ଗେଟ୍ ଓପନ ହେଲା, I remember I was maybe 50th person. Already there were people.
Okay, ରାତି 10ଟା ବେଳେ ବି ଗଲା ଆଚ୍ଛା।
10ଟା ବେଳେ ପିପଲ। ରାଜସ୍ଥାନରୁ କୁଆଡୁ କୁଆଡୁ ସବୁ ଆସିଥିଲେ, ଦିଲ୍ଲୀର ଆଖପାଖରୁ ଯେତିକି ଲୋକ। But it was lovely, I mean, ଭଲ ଲାଗିଲା to interact with fellow.
ଆପଣ ବହୁତ ଭଲ ପାଆନ୍ତି କିଶୋର କୁମାର, ମହମ୍ମଦ ରଫି, ଏ ସମସ୍ତ ସିଙ୍ଗରକୁ ଭଲ ପାଆନ୍ତି। ଯେତେବେଳେ ସୁପର ସିଙ୍ଗର୍ସ ର ଅଡିସନ୍ସ ଦେଇଥିଲେ, ସେତେବେଳେ କଣ ଗାଇବେ ବୋଲି ଚିନ୍ତା କରିଥିଲେ ନା କନଫ୍ୟୁଜ ଥିଲେ, କିଶୋର କୁମାର ଗାଇବି, ରଫି ଗାଇବି, କଣ ଗାଇବି ବୋଲି ଚିନ୍ତା କରିଥିଲେ?
ହଁ, ଲାଇକ୍ ଏନି ଅଦର କଣ୍ଟେଷ୍ଟାଣ୍ଟ ମୋର ହେଲେ ବହୁତ ଥିଲା ପ୍ରେସର କି କଣ ଗାଇବି, because ସେଇ ସଙ୍ଗ ବେସ୍ ରେ ଆପଣଙ୍କର ସିଲେକ୍ସନ ହବ।
Exactly.
And one wrong selection can make a lot of difference. But good part is when we entered, ତାଙ୍କେ ଗୋଟେ ଲିଷ୍ଟ ଧରେଇ ଦେଲେ କି ଏଇ ଲିଷ୍ଟ ଭିତରୁ ଗାଇବାର ଅଛି। ତ ତା ଭିତରୁ ମତେ ଦି ତିନିଟା ଗୀତ ଆସୁଥିଲା। ଲାଇକ୍ ଚାલો ଠିକ ଅଛି, ଏବେ ମୁଁ ସେଫ୍ ଅଛି, କିଛି କିଛି ଡିଫିକଲ୍ଟ କ୍ଲାସିକାଲ ଗୀତ ଦେଇନାହାନ୍ତି।
ସାର୍, ଏଇଟା ଯେମିତି ଥାଏ ଜନର, ଆପଣଙ୍କୁ ନିଜକୁ ଚୁଜ୍ କରିବାର ଥାଏ ଆଉ ସେମାନେ ଦେଇଥାନ୍ତି। ବେଳେ ବେଳେ କୁହନ୍ତି କି ନାଇଁ, ଆପଣଙ୍କ ପସନ୍ଦର ବି ଗାଆନ୍ତୁ।
ଆକ୍ଚୁଆଲି କଣ ହୁଏ, ପ୍ରଥମ ଯୋଉ ଅଡିସନଟା ହୁଏ ସେଇଥିରେ
ଯୋଉ ଲମ୍ବା ଲାଇନ ନେଇକି ଫାର୍ଷ୍ଟ ଯେତେବେଳେ ଆଟେମ୍ପ୍ଟ କରନ୍ତି, ସେଇଟା ଆପଣଙ୍କ ଚଏସ୍ ର ଥାଏ ନା ସେଇଟା ବି ଆପଣ ଦେଇଥାନ୍ତି?
ସେଇଟା ଯେମିତି ଇଣ୍ଡିଆନ ଆଇଡଲ ରେ ଚଏସ୍ ଟା ଆମର ଥାଏ, କିନ୍ତୁ ସୁପର ସିଙ୍ଗରରେ ଆମମାନଙ୍କୁ ଗୋଟେ ଲିଷ୍ଟ ଦିଆଯାଇଥିଲା।
ଓକେ, ଇଣ୍ଡିଆନ ଆଇଡଲ ର ଯେତେବେଳେ 2010 ରେ ଯେତେବେଳେ ଅଡିସନ ଦେଲେ, ସେତେବେଳେ ବି କନଫ୍ୟୁଜ ଥିଲେ କଣ ଗାଇବି ନା ସେତେବେଳେ କନଫିଡେନ୍ସ ଆସିଯାଇଥିଲା କି ନା ମୁଁ ଏଇଟା ହିଁ ଗାଇବି?
ହଁ, ବହୁତ ଫନି ଜିନିଷ ହେଲା ଇଣ୍ଡିଆନ ଆଇଡଲରେ। ମୁଁ ଯେତେଥର ଅଡିସନ ଦେବା ପାଇଁ ଯାଉଥିଲି, ସବୁବେଳେ କଷ୍ଟ କଷ୍ଟ ଗୀତ ଗାଉଥିଲି, କ୍ଲାସିକାଲ ଗୀତ ଏସବୁ ପୁରା ରେଡି କରିକି ଯାଉଥିଲି। ତ ମୁଁ ଦେଖିଲି ସିଲେକ୍ସନ ହଉନି, ମୁଁ କହିଲି ୟାର, ଏଇଟା କଣ ହେଇଗଲା? ତାପରେ ମୁଁ ତାପରେ ମୁଁ ଡିସାଇଡ କଲି କି ୟାର ଭାଇ ରହିଯା, ଛାଡେ ସବୁ, ନର୍ମାଲ ଗୀତକୁ ଆସିଯା।
ସାଦା ସିଧା ନର୍ମାଲ।
ଦେନ୍ I finally ସାଙ୍ଗ ଗୋଟେ ସିମ୍ପଲ ଗୀତଟେ ମୁଁ ଗାଇଲି। I remember ମୁଁ ସୋନିଓ ଗୀତ ଗାଇଥିଲି, ୟୁଟ୍ୟୁବରେ ହେଲେ ମୋର ଅଡିସନ ଅଛି। ଆଉ ମତେ ବହୁତ ହଇରାଣ କରିଥିଲେ ଜଜେସ୍ ମାନେ। ଜଣେ କହୁଛନ୍ତି କି I like it, ଜଣେ କହିଲେ କି ନାଇଁ, I don't want him to come. ଆଉ ସେ ଟାଇମରେ it was very crucial for me, କଣ ପାଇଁ କି ମୋର it was a very stepping thing in my career. That time I had to decide କି ଇଞ୍ଜିନିୟରିଂ ରେ ଯିବାର ଅଛି କି ଇଞ୍ଜିନିୟରିଂ ସରିଥିଲା ମୋର ଜଷ୍ଟ।
ଇଞ୍ଜିନିୟର ହେବାର ଅଛି ଅର ସିଙ୍ଗର ହେବାର ଅଛି।
ହଁ।
ସେଇଠି ଡିସାଇଡ ହବାର ଥିଲା।
ସେଇଠି ସେ ଅଡିସନ ଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ମୁଣ୍ଡରେ ବହୁତ ଜିନିଷ ଚାଲୁଥିଲା। ତ I was literally ମୁଁ ଭିକ ମାଗୁଥିଲି କି ମତେ ନେଇଯାଅ। You can see in the audition, it's very funny. ମୁଁ କହୁଛି ପ୍ଲିଜ ମତେ ନେଇଯାଅ, ମୁଁ ଭଲ ଗାଇବି next time. And finally they told we were just playing around, ଆପଣଙ୍କର ସିଲେକ୍ସନ ହେଇଯାଇଛି। So that's how they welcome. I would say କି ଏବେ ଜର୍ଣ୍ଣି ବହୁତ ଲମ୍ବା ଅଛି, ବଟ୍
ସେଇଥିପାଇଁ କାଶି କାଶି ଜର୍ଣ୍ଣିଟା ଇଏ କଲେ।
ସୋ ଜର୍ଣ୍ଣି ବହୁତ ଲମ୍ବା ଅଛି ଆଣ୍ଡ ଜର୍ଣ୍ଣି ଷ୍ଟାର୍ଟ ହେଇଗଲାଣି ଆଣ୍ଡ ବହୁତ ବ୍ୟୁଟିଫୁଲ ଜର୍ଣ୍ଣି ଅଛି। ବହୁତ ବଢିଆ ଲାଗୁଛି because I am doing
ସେ ଏ ଷ୍ଟ୍ରଗଲ ର ବି ଅଲଗା ହିଁ ମଜା ଅଛି।
ମତେ ଲାଗୁଛି ଷ୍ଟ୍ରଗଲ ରେ ହିଁ ମଜା।
ବିଲକୁଲ, ଷ୍ଟ୍ରଗଲ ରେ ହିଁ ମଜା। ତ ଅସିତ, ଆମେ ଚାହିଁବୁ ଆପଣଙ୍କ ଫ୍ୟାନ ମାନଙ୍କ ପାଇଁ, ଆପଣ ତ ନ୍ୟାସନାଲ ଚ୍ୟାନେଲ୍ସ ରେ ବହୁତ ଗୀତ ଗାଇଛନ୍ତି, ଆମେ ତ ଇଣ୍ଟରନ୍ୟାସନାଲି ଓଡ଼ିଆ ଚ୍ୟାନେଲକୁ ପହଞ୍ଚେଇ ପାରିଛୁ, ନ୍ୟୁଜ୍ 7 ଇଣ୍ଟରନ୍ୟାସନାଲି ପହଞ୍ଚିଛି। ତ ଆଜି ଇଣ୍ଟରନ୍ୟାସନାଲି ଯୋଉ ଫ୍ୟାନ ମାନେ ଆପଣଙ୍କର ଅଛନ୍ତି, ଓଡ଼ିଆ ମାନେ ଅଛନ୍ତି, ସେମାନେ ଦେଖିକି ଆଉ ଟିକେ ଖୁସି ହେବେ। କଣ ଶୁଣାଇବେ?
ଆଣ୍ଡ ମୁଁ ଭାବୁଛି ଅଡିସନରେ ଯୋଉ ଗୀତ ଗାଇଥିଲେ, ଯୋଉଥିପାଇଁ "One Yes One No", I think ସେଇ ଗୀତଟା ଗାଇଲେ ଆପଣଙ୍କର Memories,
Of course, it's one of my favorite song. Sonu Nigam ର ଗୋଟେ ଗୀତ ମୁଁ ଗାଇଥିଲି, ସୋନିଓ। सोनियो ओ सोनियो, तुम्हें देखता हूँ तो सोचता हूँ बस यही, तुम जो मेरा साथ दो, सारे गम भुला के जी लूं मुस्कुरा के जिंदगी।
तू दे दे मेरा साथ, थाम ले हाथ, चाहे जो भी हो बात, तू बस दे दे मेरा साथ। ଓ ସାଥିରେ ଯଦି ପ୍ରେମ ତୋର ମୋ ପାଇଁ ଥାନ୍ତାରେ, ହସୁଥାନ୍ତି ସବୁଦିନ। ଓ ସାଥିରେ ଯଦି ପ୍ରେମ ତୋର ମୋ ପାଇଁ ଥାନ୍ତାରେ, ହସୁଥାନ୍ତି ସବୁଦିନ। ଓଦା ଓଦା ତୋ ସ୍ମୃତି ଅଧା ହେଲା ଏମିତି, ତୁ ଥିଲେ ରେ ମୋ ସାଥିରେ ଖାଲି ଖାଲି ଲାଗନ୍ତାନି ଜୀବନ। ଓ ସାଥିରେ ଯଦି ପ୍ରେମ ତୋର ମୋ ପାଇଁ ଥାନ୍ତାରେ, ହସୁଥାନ୍ତି ସବୁଦିନ।
क्या बात है, क्या बात है!
ତ ଏମିତି କଥା ହେଲା ବେଳେ ଲାଙ୍ଗୁଏଜରେ କେତେବେଳେ ବ୍ରହ୍ମପୁର ଭାଷା ବେଳେ ବେଳେ ବାହାରି ଆସେ ନା ଏବେ ଆଉ ବାହାରୁନି?
ଆକ୍ଚୁଆଲି ଏତେ ଆସେନି। ମତେ ଲାଗୁଛି I am very flexible that way. ଯେବେ ମୁଁ ଇଂଲିଶରେ କଥା ହୁଏ, I become like a very English, "Hey bro, what's
yo, yo.
And Odia ଆସିଲେ ଟିକେ ଦେଶୀ ରେ ଆସିଯାଏ।
କେତେବେଳେ ବି ବାପାଙ୍କ ଡିସିପ୍ଲିନ ଡ୍ରେସ୍ ଦେଖିକି ଇଚ୍ଛା ହେଇନି, ମୁଁ ବି ଏଇ ଡିସିପ୍ଲିନ ଡ୍ରେସ୍ ପିନ୍ଧନ୍ତି?
ଆକ୍ଚୁଆଲି ଥିଲା।
ହାଇଟ୍ ଅଛି।
ମୁଁ ଯେବେ ଯୋଉ ଛୋଟ ପିଲା ଥିଲି, ସେ ଟାଇମରେ ମୁଁ ସବୁ ବନେଇବା ଚାହୁଁଥିଲି। I wanted to be a scientist, I wanted to be an engineer, I wanted to be Everything I wanted to become.
police?
I actually wanted to become a scientist. ମୁଁ ଚାହୁଁଥିଲି କଣ କ୍ରେଜି ଏମିତି ଜିନିଷ କରିଦେବି, ମତଲବ ପୁରା ସବୁ ଲୋକ ବାୟା ହେଇଯିବେ। ମତଲବ I was crazy. ମତଲବ ଘରେ କେତେ ଥର
ଏମିତି କ୍ରେଜି କାମ ତ କଲେ ନା ଆପଣ?
ଘରେ କେତେ ଥର ମୁଁ ନିଆଁ ଲଗେଇ ସାରିଥିଲି ଛୋଟ ଛୋଟ ଏକ୍ସପେରିମେଣ୍ଟସ କରି କରିକିରି। ତ my parents were shocked when I said I want to take singing as a career. କହିଲେ, "ଆରେ, ଏତେ ଟାଇମ ପର୍ଯ୍ୟନ୍ତ he was fooling around with us." ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
ଅସିତ, କୋଉଠି ନା କୋଉଠି ଆଜ ଏନ୍ ଓଡ଼ିଆ ସିଙ୍ଗର, ଯେହେତୁ ବଲିଉଡରେ ରହିଗଲେ ବୋଲି ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଆପଣ ଟିକେ ଅଛପା ରହିଯାଉଛନ୍ତି, ଟିକେ ଲୁଚା ହେଇଯାଉଛନ୍ତି ବୋଲି କେବେ ଭାବିଛନ୍ତି ଆପଣ?
ହଁ, ଆକ୍ଚୁଆଲି
ଏ କ୍ୟାରିୟରଟା ବହୁତ ଆଗରୁ ବି ଷ୍ଟାର୍ଟ ହେଇପାରିଥାନ୍ତା ଯେତେବେଳେ
ଏଇଟା ବହୁତ ଆରମ୍ଭରୁ ହେଲେ ହେଇପାରିଥାନ୍ତା, but Bollywood is the biggest industry in our country. ତ ମୋର ଡେଫିନେଟଲି ଟିକେ ଇନକ୍ଲିନେସନ ଥିଲା ଆରମ୍ଭରୁ କି I should try Bollywood.
Bollywood ପାଇଁ।
But definitely I am from Orissa and ମୋର ମତଲବ ମୋର ଭିତରୁ ଗୋଟେ ଇଚ୍ଛା ଥିଲା କି ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଲେ ଗୋଟେ ଗୀତଟା ଗାଇବି, ବଟ୍ ମୋର ଏମିତି କିଛି ଲିଙ୍କ ନଥିଲା। So I definitely wanted to sing, but ମୋର କିଛି ଲିଙ୍କ ନଥିଲା ଯୋଉଥିରେ କି ମୁଁ ଗାଇପାରିବି କିଛି ଫିଲ୍ମରେ। ଆଣ୍ଡ ହଠାତ୍ ଗୋଟେ ବଢିଆ ଅପରଚ୍ୟୁନିଟି ଆସିଲା। ମୁଁ ବମ୍ବେରେ ଥିଲି, ଅପରଚ୍ୟୁନିଟି ମୋ ପାଖରେ ଆସିଲା ଆକ୍ଚୁଆଲି।
क्या बात है।
ଏମିତି କହିପାରିବେ। ମୁଁ ଓଡ଼ିଶା
ଅପରଚ୍ୟୁନିଟି ପାଖକୁ ଯାଇନାହାନ୍ତି।
ମତେ ମନେ ଅଛି, ବିଶ୍ୱ ସ୍ୱରୂପ କରିକିରି ଆମର ଯୋଉ ମ୍ୟୁଜିକ ଡାଇରେକ୍ଟର ଅଛନ୍ତି, ଯାହାଙ୍କ ପାଇଁ ମୁଁ ଏ ଗୀତଟା ଗାଇଛି, this lovely ସଙ୍ଗ, ସିଏ ହିଁ କମ୍ପୋଜର ଅଛନ୍ତି ଏ ଗୀତର। ତ ତାଙ୍କେ ବମ୍ବେ ଆସିଥିଲେ to record some famous Bollywood singer. ତ ତାଙ୍କର ଗଳା ଖରାପ ଥିଲା for a good long one week. So ତାଙ୍କେ ଅପେକ୍ଷା କଲେ, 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 ତାପରେ he was
ତାପରେ ଆପଣଙ୍କ ସହିତ କଣ୍ଟାକ୍ଟ କେମିତି ହେଲା?
ଆକ୍ଚୁଆଲି ହେଲା କଣ କି ତାଙ୍କେ ଆଉ ଗୋଟେ ସାଙ୍ଗକୁ ପଚାରିଲେ କି ଏମିତି ଏମିତି ମୋ ପାଖରେ ଗୋଟେ ଗୀତଟେ ଅଛି and I'm looking for a singer.
Fresh and new.
ଗୋଟେ ହଁ, ଭଲ ଜିନିଷ ଥିଲା କି he was open to new singers. ମତଲବ ଏମିତି କିଛି ନଥିଲା କି ମତେ ଇଣ୍ଡଷ୍ଟ୍ରିର ଏକ ବଡ ସିଙ୍ଗର ଦରକାର। So that's when I was recommended. ତ ମୁଁ ତାଙ୍କ ସାଙ୍ଗରେ ଯାଇକିରି ମିଶିଲି ଆଣ୍ଡ I remember ମୁଁ ବାହାରେ ଥିଲି ସେ ଟାଇମରେ, I was not even in Mumbai. ତ ମୁଁ କହିଲି ମୁଁ 2-3 ଦିନ ପରେ ଆସୁଛି, ଭେଟିବା ଆମେ। ତ ତାପରେ ଆମେ ମିଶିଲୁ, he really liked my voice, ତ we recorded our first song.
क्या बात है!
But that song is yet to be released. ଏ ଗୀତଟା ତାପରେ ରେକର୍ଡ ହେଲା, କିନ୍ତୁ ଏଇଟା ପୂର୍ବରୁ ରିଲିଜ ହେଇଗଲା।
ଏଇଟା ଆଗେ release ହେଇଗଲା।
So I would like to thank Biswa Swarup ଭାଇ for ଏତେ ବଢିଆ ଅପରଚ୍ୟୁନିଟି ଆଉ
ଆକ୍ଚୁଆଲି thanks ତାଙ୍କୁ କହିବା କଥା ଯାଙ୍କର ଗଳା ଲଙ୍ଗ ୱାନ୍ ୱିକ୍ ପାଇଁ ବସି ଯାଇଥିଲା।
Actually, special thanks to him.
ଗାଆନ୍ତି ତା meaning?
And I shouldn't tell this to the audience, but ମୋର ଗୋଟେ ଟ୍ରିକ୍ ଅଛି। ମୁଁ କୋଉ ହେଲେ ଲାଙ୍ଗୁଏଜରେ ଗାଇପାରିବି ଗୀତ।
क्या बात है!
କେମିତି?
ମୋର ସେଇଟା ମୋ ଟ୍ରିକ୍ ହେଲା।
ସେଇଟା ଟ୍ରିକଟା।
ସେଇଟା ସିକ୍ରେଟ, ସେଇଟା ସିକ୍ରେଟ।
ଆକ୍ଚୁଆଲି କଣ ହେଲା, ମୁଁ ଥରେ ସୋନୁ ନିଗମର ଗୋଟେ ରେକର୍ଡିଂ ରେ ଯାଇଥିଲି, ତ ମୁଁ ତାଙ୍କୁ ଅବଜର୍ଭ କରିଥିଲି। That was a Kannada recording. ମୁଁ ଦେଖୁଥିଲି ମତଲବ ତାଙ୍କେ କଣ କରୁଛନ୍ତି, ତ ମୁଁ ଦେଖିଲି that he was actually very smartly writing every small little details in Hindi. So actually I revealed the secret. ମୁଁ କଣ କରେ, ମୁଁ ଯୋଉଟା ହେଲେ ଅଲଗା ଲାଙ୍ଗୁଏଜ ଯୋଉଟା ମତେ ବୁଝା ପଡେନି, which is like Latin French to me, ମୁଁ ସେଟା ଭଲ କରି ଶୁଣେ। ସେଟା ଶୁଣିକିରି I try to decode it in Hindi then. So ସେଇ ଜିନିଷଟା when I read it back, ସେଇ ଆକ୍ସେଣ୍ଟଟା ଆସିବାର ଅଛି। And thanks to dad, ମୁଁ ଇଣ୍ଡିଆର ସବୁ ପ୍ରାନ୍ତରେ ରହି ସାରିଲିଣି। I been to north, east, west, south, ତ ମତେ ସେ ଆକ୍ସେଣ୍ଟଟା ଟିକେ ଜଣା।
ହଁ, ଟିକେ କାନରେ ପଡିଛି ଆଟଲିଷ୍ଟ।
ହଁ, ତ କାନରେ ପଡିଛି। ଆଉ ଆମେ hailing from a military background, ଆମେ ପାଠ ପଢା ଯେବେ ପାଠ ପଢୁଥିଲୁ ସ୍କୁଲରେ, ତ ସବୁ ଜାଗାରୁ ପିଲାମାନେ ଥାଆନ୍ତି ଆମ ସାଙ୍ଗରେ, ତ ସିଆଡୁ you get to hear a lot of things.
So it's a bonus
ଅଲଗା ଅଲଗା ଆକ୍ସେଣ୍ଟ। ବେଙ୍ଗଲୀ ପିପୁଲ ଟିକେ ଡିଫରେଣ୍ଟ କୁହନ୍ତି ହିନ୍ଦୀ, ସାଉଥ ଇଣ୍ଡିଆନ ପିପୁଲ ହିନ୍ଦୀ ଅଲଗା ଷ୍ଟାଇଲରେ କହିବେ।
Thank you.
So yeah, exactly.
So ମାମା ଅଛନ୍ତି ଆମ ସହିତ ଜଗତପୁର। ହାଇ ମାମା, ଗୁଡ ମର୍ଣ୍ଣିଂ।